ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଗାଁ ଭାଗବତ ଟୁଙ୍ଗିରେ ପଣ୍ଡିତେ କହିବେ କଥାକୁ ମୁଁ ସ୍ୱାଗତ କରୁଛି। ଭଗବନ୍ତ ମହନ୍ତ ଶିବନାରାୟଣ ଦାସଜୀ ମହାରାଜ ଆମ ପାଖରେ ଆଜି ଅଛନ୍ତି। ସେ ଆପଣଙ୍କୁ ଜଗନ୍ନାଥ ସମ୍ବନ୍ଧୀୟ ତଥ୍ୟ ଆମକୁ ପ୍ରଦାନ କରିବେ। ଆମେ ଶ୍ରଦ୍ଧାର ସହ ତାକୁ ଗ୍ରହଣ କରିବା।
ଓಂ ନମୋ ବିଷ୍ଣୁ ପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଳେ ଶ୍ରୀମଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ନାମିନେ। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହଏ। ସେଥିପାଇଁ ଆମେ ଏଇ ଭବ ସଂସାରକୁ ଆସିଛେ। ଏ ଭବ ସଂସାରରୁ ଉଦ୍ଧାର ହେବାକୁ ହେଲେ ଗୁରୁ ମନ୍ତ୍ର ଏକାନ୍ତ ଦରକାର। ଜଣେ ମଣିଷ ଏ ଶରୀର ଭଗବାନ ଦେଇଛି, ଖାଲି ଏ ଶରୀର ପାଇଁ କଣ କରାଯିବ? ଖାଲି ସଂସାର କର୍ମ କରିବା ନେବ। ହରିନାମ ବିନେ ଦେଖ ବିନ୍ଦ ନାମ ବିନେ ବିଫଳ ମନୁଷ୍ୟ ଜନ୍ମ ଯାଏ ଦିନେ ଦିନେ। ଦିନ ଗେଲ ମିଛ କାଜେ, ରାତ୍ରି ଗେଲ ନିଦ୍ରେ, ନା ଭଜିଲ ରାଧାକୃଷ୍ଣ ଚରଣାରବିନ୍ଦେ। କୃଷ୍ଣ ଭଜିବାର ତରେ ସଂସାର ହୋଇନୁ, ମିଛ ମାୟା ବୋଧ ହଏ ଦୁଃଖ ସମୟ ହେନୁ। ମିଛ କଣ? ଆପଣ କୋଠା କରନ୍ତୁ, ବିଲ୍ଡିଂ କରନ୍ତୁ, ଧନ ସମ୍ପତ୍ତି ରଖନ୍ତୁ, ସୁନା ରୂପା କରନ୍ତୁ, ଗାଡ଼ି କରନ୍ତୁ, ଘୋଡ଼ା କରନ୍ତୁ, ସବୁ ହେଲା ମିଛ। ପୁଅ ଝିଅ ବାପା ମା ଇଏ କେହି କାହାରି ନୁହେଁ। ସତ୍ୟ କଣ ନା ଭଗବାନଙ୍କର ବାଣୀ, ଭଗବାନଙ୍କର କର୍ମ, ଜଗନ୍ନାଥଙ୍କର କର୍ମ। ଯିଏ ଅଳ୍ପ ସମୟ ଦେଇଥିବ, ଯିଏ ଯେତିକି ପଇସା ଖର୍ଚ୍ଚ କରିଥିବ, ଭଗବାନ ତାର ତିନି ଗୁଣା ଦେବେ। ଯଦି ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର। ବିଶ୍ୱାସରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି, ତର୍କ କଲେ ପଳେଇ ଯାଆନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ବିଶ୍ୱର କର୍ତ୍ତା ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥଙ୍କ ମନ୍ଦିରରେ ଆମେ ରଥ ଯେତେବେଳେ ନ ଚାଲୁଛୁ, ସେତେବେଳେ ଆମେ ଜଗନ୍ନାଥଙ୍କୁ ଗାଳି ଦଉଛେ। ସେ ଗାଳି ମଧ୍ୟ ଶୁଣିକି ହସୁଛନ୍ତି, କିନ୍ତୁ ଗର୍ବ ଅହଙ୍କାର ସେ କାହାରି ରଖିନାହାନ୍ତି। ଭଗବାନ ଶିବ, ବ୍ରହ୍ମା, ନାରଦ, ଇନ୍ଦ୍ର, ସ୍ୱୟଂ ରାଧାରାଣୀ, ଲକ୍ଷ୍ମୀଙ୍କର ସେ ଗର୍ବ ରଖିନାହାନ୍ତି। ଗର୍ବ ଗଞ୍ଜନ ନରହରି, ସେ କାହାରି ଗର୍ବ ରଖିନାହାନ୍ତି। ସେଥିପାଇଁ ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ଆଜି ଏଠି ଆମେ ଉପସ୍ଥିତ ହେଇଛେ, କିଛି ନା କିଛି ଶିଖିବା। ବାପା, ଆମେ ଏଇଠି ହରି କଥା କହୁଛେ, ଆପଣ ଯଦି ଶୁଣିକି ଏଇ ବାଟେ ଏଇ କାନରେ ଶୁଣିବେ, ଏଇପଟେ କାଢିଦେବେ, ଆମର ଯାଇ ଆସେ କିଛି ନାହିଁ। ଭଗବାନ ଅନ୍ତର୍ଯାମୀ ମହାପୁରୁଷ ଜୟ ଜଗନ୍ନାଥ, ସେ ସମସ୍ତଙ୍କ ହୃଦୟରେ ଅଛନ୍ତି, ସେ ସବୁ ଦେଖୁଛନ୍ତି, ଚକା ଆଖି ସବୁ ଦେଖୁଛି, ଦୁଃଖ ସୁଖ ସବୁ ବୁଝୁଛନ୍ତି। ନ ଶୁଣିକି କିଛି କାମରେ ଲଗେଇବାର ଅଛି। ଚୈତନ୍ୟ ମହାପ୍ରଭୁ ନିଜେ ଆଚରଣ ଉଚ୍ଚାରଣ କରୁଥିଲେ, ନିଜେ ଆଚରଣ କରୁଥିଲେ, ଅନ୍ୟକୁ ଶିଖାଉଥିଲେ। ସେଇଭଳି ଆମେ ଆଚରଣ ଉଚ୍ଚାରଣ ଆମର ଏକ ପ୍ରକାର ହବା ଦରକାର, ମନ ବଚନ ଗୋଟେ ପ୍ରକାର ହବା ଦରକାର, ଉପରେ ଗୋଟେ ଭିତରେ ଗୋଟେ ହବା ଦରକାର ନାହିଁ। ଅନ୍ତର ଖୋଲା ଖୋଲା କର, ପରିଷ୍କାର କର, ସେ ଜଗନ୍ନାଥ ମହାପ୍ରଭୁ ନିଶ୍ଚିନ୍ତ ଉଦ୍ଧାର କରିବେ। ଏ ଶରୀର ଦେଇଛନ୍ତି ଭଗବାନଙ୍କ ପ୍ରୀତ୍ୟର୍ଥେ, କୌଣସି ଭଗବାନଙ୍କ ବିହିତ କର୍ମ ପାଇଁ ଦେଇଛନ୍ତି। ହସ୍ତ ଦେଇଛନ୍ତି ଭଗବାନ, ଦାନ ପୁଣ୍ୟ କରିବା, ଭଗବାନଙ୍କର ମନ୍ଦିର ମାର୍ଜନା କରିବା, ଭଗବାନଙ୍କ ଫୁଲ ତୋଳିବା, ଭଗବାନଙ୍କ ପ୍ରସାଦ ପରିବେଷଣ କରିବା, ଅର୍ଚନ କରିବା, ଏ ହସ୍ତର କର୍ମ ହଉଛି ଏଇଆ। ଏ ମୁଣ୍ଡ ଦେଖିଛନ୍ତି, ଏ ମୁଣ୍ଡଟା କଣ ନା ମୁଣ୍ଡରେ ହରି ଗୁରୁ ବୈଷ୍ଣବ ବ୍ରାହ୍ମଣ ରଖିଲେ ମୁଣ୍ଡିଆ ମାରିବା। ଯଦି ତମେ ମୁଣ୍ଡିଆ ନ ମାରିଲ, ଏ ମୁଣ୍ଡଟା ତମର ପର୍ବତ ହେଇଯିବ। ବାପା ମାନେ ଏଇଟା ଭଲ ଭାବେ ଶୁଣନ୍ତୁ। ଆଉ ଏ ପାଟିରେ ଭଗବାନଙ୍କ କଥା, କୃଷ୍ଣ ଜଗନ୍ନାଥଙ୍କ କଥା ଭଗବାନ କହିଚାଲିଛନ୍ତି, ତାକୁ ଆମେ ଯଦି ନ କହିବା ଆମ ପାଟି ବ୍ୟଙ୍ଗ ହେଇଯିବ, କାଉଁ କାଉଁ ହବା। ଏ ଭଗବାନଙ୍କ ବିହିତ କର୍ମ ଦେଇଛି, କାନ ଦେଇଛି ଭଗବାନଙ୍କ କଥା ଶୁଣିବା ପାଇଁ। ଯଦି ଭଗବାନଙ୍କ କଥା ଆମେ ନ ଶୁଣିବା, ଏ କାନ କଣ ହବ ବାପା? ଏ କାନ୍ଥ ସହିତ ସମାନ, କାନ୍ଥ ତା ଉପରେ ବିରାଜମାନ କରିବ। ଏ ଶରୀର ଭଗବାନଙ୍କ ପ୍ରୀତାର୍ଥ ଦେଇଛନ୍ତି।
କଲି ନାହିଁ, କଲି ନାହିଁ, କଲି ନାହିଁ। ସେଥିପାଇଁ ଭଗବତ ବିହିତ କର୍ମ ଆମ କରିବା ଦରକାର। ଭଗବାନଙ୍କର ପାଦ ଦେଇଛି ତୀର୍ଥସ୍ଥାନ ଭ୍ରମଣ କରିବା ପାଇଁ। ଜଣଙ୍କ ପାଖରେ ପଇସା ନାହିଁ, ସେ କଣ କରିବ? ଜଗନ୍ନାଥ ମନ୍ଦିର ପରିକ୍ରମା କରିବ, ନଗର ପରିକ୍ରମା କରିବ, ତୁଳସୀ ପରିକ୍ରମା କରିବ, ନଗର ପରିକ୍ରମା। ଜଗନ୍ନାଥ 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 ରକ୍ଷାବାନ, ଜଗନ୍ନାଥ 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 ପାଇମ, ମହାବାହୁ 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 ରକ୍ଷାବାନ, ଏ ମହାବାହୁ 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 ପାଇବା। ଏଇ ଭଗବାନଙ୍କର ନାମକୁ କୀର୍ତ୍ତନ କରି କରି ଗ୍ରାମ ପରିକ୍ରମା କରିବା। ଏ ହଉଛୁ ଏ ଶରୀର ଭଗବାନଙ୍କ ଭିତରେ ଦେଇଛି। ଏଇ ଯେ ନାକ ଆପଣ ଦେଖୁଛନ୍ତି, ଏ ନାକରେ ଅଖାଦ୍ୟ ଜିନିଷ ଗ୍ରହଣ କରିବା ଉଚିତ ନୁହେଁ। କଣ କରିବେ ନା ତୁଳସୀ, ଧୂପ, ଦୀପ, ଝୁଣା ଆଘ୍ରାଣ କରିବେ। ଏଇ ଜିଭ ଦେଖୁଛନ୍ତି, ଏ ଜିଭରେ କଣ ଭୋଜନ କରିବେ ନା ଜଗନ୍ନାଥଙ୍କ ପ୍ରସାଦ, ନିବେଦିତ ପ୍ରସାଦ ପାଇବେ। କହୁଛନ୍ତି ଭଗବାନ, ଆମେ କଣ ଆଣିଥିଲୁ, କଣ ନେଇକି ଯିବା? ବାପା, କିଛି ଆସିନି, ଖାଲି ହାତରେ ଆସିଛେ, ଯିବା ବେଳକୁ ଖାଲି। ଆପଣମାନେ ଦେଖନ୍ତୁ, ଗୋଟେ ସୁନା ହାର ଯଦି ପକେଇଥିବ, ଆପଣଙ୍କୁ କାଟି ନେବେ। ଯଦି କାନଫୁଲଟେ ଗୋଟେ କିଏ ନେଇଛି, ତା କାନକୁ କାଟି ନେଇକି ସୁନାଟାକୁ ରଖିଦେବେ। କଣ ଜୀବ ସଂସାରରେ କିଛି ନେଇକି ଯିବେ ନାହିଁ। ହରି ଭଜନ ହିଁ ଯିବ, ହରି ଭଜନ। ସେଥିପାଇଁ ଯିଏ ଭଗବାନଙ୍କର ପ୍ରସାଦ ନିବେଦିତ କରି ପ୍ରସାଦ ପାଏ, ସେ ବୈକୁଣ୍ଠ ଲୋକ ପ୍ରାପ୍ତ ହୁଏ। ଯିଏ ଭଗବାନଙ୍କୁ ଖାଦ୍ୟ ନ ଦିଏ, ସିଏ ହେଲା ଚୋର। ସେଥିପାଇଁ ଭଗବାନଙ୍କର ନିବେଦିତ ପ୍ରସାଦ ଏ ଜୀବନ ଲାଳସା, ତାକୁ ଆପଣ ଗ୍ରହଣ କରିବେ।